ସମ୍ବଲପୁର ଜିଲ୍ଲାରେ ଜମିବାଡ଼ି ବିବାଦକୁ ନେଇ ହୋଇଥିବା ଦୁଇ ଗୋଟି ହତ୍ୟାକାଣ୍ଡ ଘଟଣାର ପର୍ଦ୍ଦାଫାଶ କଲା ସମ୍ବଲପୁର ପୋଲିସ। ଦୁଇ ହତ୍ୟାକାରୀଙ୍କୁ ଗିରଫ କରିବା ସହ ହତ୍ୟାକାଣ୍ଡରେ ବ୍ୟବହୃତ ସାମଗ୍ରୀକୁ ପୋଲିସ ଜବତ କରିଛି। ତେବେ ଗିରଫ ଅଭିଯୁକ୍ତମାନଙ୍କ ନାମ ସୁମନ୍ତ ପ୍ରଧାନ ଓ ସଞ୍ଜୟ ବିଶ୍ୱାଳ ବୋଲି ଜଣାପଡ଼ିଛି। ଏନେଇ ସମ୍ବଲପୁର ଜିଲ୍ଲା ଏସ୍ପି ମୁକେଶ କୁମାର ଭାମୁ ଗଣମାଧ୍ୟମ ପ୍ରତିନିଧିଙ୍କୁ ସୂଚନା ଦେଇଛନ୍ତି।
ଗତକାଲି ଯେଉଁ ଦୁଇଟା ଯେଉଁ ମର୍ଡର କେସ୍ ହେଇଛନ୍ତି, ସେ ଦୁଇଟା କେସ୍ ଲ୍ୟାଣ୍ଡ ରିଲେଟେଡ୍ କେସ୍ଟା ଅଛି। ପ୍ରଥମ କେସ୍ ଯେଉଁ ହେଇଛି, ସେ ସଦର ପୋଲିସ ଷ୍ଟେସନରେ ରେଜିଷ୍ଟର୍ଡ ହେଇଛି, କେସ୍ ନମ୍ବର 83ରେ। ସେ ସଦର ପୋଲିସ ଷ୍ଟେସନ ଏରିଆରେ ହେଇଛି। ଗାଁଟା ଅଛି ତାଙ୍କ ପାଖରେ, ସେ କୁଲତା ନୂଆପଲ୍ଲୀ ଗାଁରେ। ସେଟା କ'ଣ ହେଲେ କି ଯେ ଡିସିଜ୍ଡ ଲୋକ ଅଛନ୍ତି, ସେ ସବ୍ୟସାଚୀ ସାହୁ ନାମରେ ଜଣେ ଲୋକ ଅଛନ୍ତି। ତାଙ୍କର ମେନ୍ କାମ ହେଉଛି ଜମିନକୁ କିଣା ବିକ୍ରି କରିବେ ସେମାନେ। और एक्यूज पर्सन ହେଉଛି ସୁମନ୍ତ ପ୍ରଧାନ, जो काम କରୁଛନ୍ତି ଆମେ 112 जो ଭେହିକଲ୍ ହେଉଛି, ତାଙ୍କ ଡ୍ରାଇଭର ହିସାବରେ ପ୍ରାଇଭେଟ୍ କାମ କରୁଛି। 2020-21 ମସିହାରେ ସେ ସୁମନ୍ତ ପ୍ରଧାନ ସବ୍ୟସାଚୀ ସାହୁ ବାବୁ ଗୋଟେ ଜମିନଟା ବିକ୍ରି କରିଥିଲେ। ତାର କୋଷ୍ଟ ହେଉଥିଲା 12 ଲାଖ ପାଖାପାଖି। ତାପରେ ସେ ତାଙ୍କୁ 8 ଲାଖ ଟଙ୍କା ଦେଇଥିଲା, ବାକି ଟଙ୍କା ସେ ତାଙ୍କୁ ଦେଇନେଲେ। ମଝିରେ ମଝିରେ ଏକ୍ୟୁଜ୍ ତାଙ୍କୁ କ'ଣ କରିବେ, ସେ ପଇସା ମାଗିବେ ଯଦି ତାଙ୍କୁ ଦରକାର ପଡ଼ିବେ କିଛି 3000, 4000 ମଝିରେ ନେଇଯିବେ। ତାପରେ ଫାଇନାଲି ତାଙ୍କ ମଝିରେ ସେ ଗୋଟେ ଦିନ ଚାହିଁଲେ କି ଆମେ ବସିକି ଆମେ ନିଜର ହିସାବ କିତାବ କରିବେ, କେତେଟା ରହିଗଲେ। ସେ ସମୟ ଟିକେ ସବ୍ୟସାଚୀ ସାହୁ ଟିକେ ହାଇ ହ୍ୟାଣ୍ଡେଡନେସ୍, ସେ କହିଲେ କି ତମେ ମୋର ଆଗରୁ 3-4 ହଜାର ଏମିତି କରିକି ତୁମର ନିଜର 8-10 ଲାଖ ଟଙ୍କା और ବାକି ହେଇଗଲେ। ତାପରେ ସେ କହିଲେ କି ଆମେ ହିସାବ କରିବା। ତ ହିସାବ କରିବା ସମୟରେ ତାଙ୍କ ମଝିରେ ଡିସ୍ପ୍ୟୁଟ୍ ହେଲା ଫାର୍ଷ୍ଟ ଦିନ। ତାପରେ ସେ ତାଙ୍କୁ ଚୂଁକି ସବ୍ୟସାଚୀ ତାଙ୍କୁ ଦେବାର ଇଚ୍ଛା ନଥିଲା, ସେଥିପାଇଁ ସେ କହିଥିଲା, ମୋ ପାଖରେ ଅଲରେଡ଼ି 5, 8, 10 ଲାଖ ଟଙ୍କା ତମ ଉପରେ ହେଇଯାଇଛି, ସେଥିପାଇଁ ତମେ ସେ ମୋତେ ପଇସା ଦିଅ, ଅଦରୱାଇଜ ଅନ୍ୟ ଜମିନଟା ମୋତେ ଦିଅ ତୁମର ଜମିନରୁ। ତାପରେ ନେକ୍ସଟ ଦିନ ତାକୁ ଭେଟ ହେଲେ ତ ତାଙ୍କୁ ଜଣା ଥିଲା କି ଆଗରୁ ଫାର୍ଷ୍ଟ ଦିନ ସେ ତାଙ୍କୁ जो ସବ୍ୟସାଚୀ ସାହୁ ଅଛି, ସେ ତାଙ୍କୁ ଧମକି ଦେଇଥିଲେ କୋଉ ହିସାବରେ କି ଯଦି ଆପଣ ମୋତେ और 8-10 ଟଙ୍କାର ପୁନଃ ନ ଦେବି ତ ମୁଁ ଆପଣ ୱାଇଫକୁ ଆପଣ ଛୁଆ ପିଲାମାନଙ୍କୁ ଉଠାଇକି ନେଇଯିବେ। ତାପରେ ସେ ନେକ୍ସଟ ଦିନ ଚୂଁକି ତାଙ୍କ ହିସାବ କିତାବକୁ ନେଇକି ତାଙ୍କୁ ଭେଟ ହେବାର ଥିଲା, ସେଥିପାଇଁ ସୁମନ୍ତ ପ୍ରଧାନ ପ୍ଲାନ୍ କରିଥିଲେ କି ଯଦି ସେ ଆଜି ବି ସେମିତି କରିବ, ତାପରେ ମୁଁ ତାକୁ କିଛି ନା କିଛି ବଦଲା ନେବି। ସେଥିପାଇଁ ସେ ନିଜେ ବାଇକ୍ରେ ଟିକେ ଚାପାଟାକୁ ନେଇକି ଯାଇଥିଲେ। ତାପରେ ନେକ୍ସଟ କଥା, ନେକ୍ସଟ ଦିନ ସେମାନେ ଭେଟ ହେଲେ ପାଖାପାଖି 12ଟା ପାଖାପାଖି। ସେ ସମୟ ଟିକେ ହଟ୍ ଏକ୍ସଚେଞ୍ଜ ହେଲା। ସେ ସମୟ ସବ୍ୟସାଚୀ ତାଙ୍କୁ ଗୋଟେ ମତଲବ ନିଜର ହାତ ତାକୁ ସ୍ଲେପ୍ ମାରିଛି। ତାପରେ ବାଇକ୍ରେ ସେମିତି ବସିଥିଲା, ସେ ନିଜେ ଡିଗିରୁ ଚାପଟା ଖୋଲିକି ତାକୁ ତିନିଟା ଇଞ୍ଜରି କରିଛି। ଫାର୍ଷ୍ଟ ତାଙ୍କୁ ଏଇଟା ନେକ୍ ପାଖରେ, ତାପରେ ହେଡ୍ ଇଞ୍ଜରି ଓ ତାପରେ ନେକ୍କୁ ଇଞ୍ଜରି କରିକି ସେଥି ସେ ସ୍ପଟ୍ ଡେଥ୍ ହେଇଗଲା। ତାପରେ ତାକୁ ସେ ଟାଣିକି ଟିକେ ଲୁଚେଇ ଦେଇଛି। ସେଟା ହେଉଛି ଫାର୍ଷ୍ଟ କେସ୍ରେ। ସେଥିପାଇଁ ସେ କେସ୍ ଡିଟେକ୍ସନ୍ ହେଇଗଲା। ଯେଉଁ ତାକୁ ଚାପଟା ୟୁଜ୍ କରିଛି, ସେଟା ବି ଅଛି। ତାକୁ ବୁଲେଟ୍ ବାଇକ୍ ବି ଆମ ପାଖରେ ସିଜ୍ ଅଛି, ଯେଉଁ ସବ୍ୟସାଚୀର ଥିଲା, और जो ହିରୋ ହୋଣ୍ଡା CD Don bike जो ଏକ୍ୟୁଜ୍ ପର୍ସନ୍ ସୁମନ୍ତ ପ୍ରଧାନ, ସେଟା ବି ଅଛି ଆମ ପାଖରେ। ତାପରେ ତାଙ୍କ ବାଇକ୍ରେ ବି କିଛି ସ୍ପଟ୍ରେ ବି ବ୍ଲଡ଼ଟା ବି ଅଛି, ତାଙ୍କ ପାଖରେ ବି ଲାଗିଛି। ସେଟା ହେଉଛି ଫାର୍ଷ୍ଟ କେସ୍।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।